ଏଇଟା ନୁହଁ, ସେଇଟା ଫୁଟାଅ ଛେଚା।
ଏଟା ତାକୁ ଗରବଡ଼ା କରିବୁ ଆଗ। ଖାଇବା କଣ୍ଟେଇ ଫାଳି ଦେଖି। ବେଶୀ ରଡ଼ରେ ପଡ଼େନା, ପାଉଁଶିଆ କରିବ। ପାଉଁଶ ନ ଦେଇକି ତାପରେ ଭାତରେ ଲାଗିଗଲା।
ମୁଁ ସୋରିଷ ଦିଏନି।
ମୁଁ ଜାଣିନି, ମା କହିବେ, ମତେ ବି ଜଣା ନାହିଁ କଟା ଫଟା।
ସୋରିଷ ଦେଲେ ରହିବନି ବେଶୀ ସମୟ।
ପିଆଜ ହୁଏ।
ହୁଁ, ସେଇଥିରେ ପକେଇବନି କି?
ପାଣି।
ଆଉ ଏଇନା କିଛି ପକାଅନି।
ହଳଦୀ ପକେଇବିନି?
ତାକୁ ଟିକେ ଇଏ କରୁନ, ଖଡ଼ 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 ଖଡ଼।
ହଳଦୀ ପକେଇଦବ, ହଳଦୀ।
ହୁଁ।
ତାକୁ
ହବ। ମିର୍ଚି। ଅଳ୍ପ ବାକି ଏଟା ରେଡ୍ ଆସିବନି।
ଗୁଡ଼ ପଟେ ତମର ସବୁ ରେଡ୍ ହେଇଛି ତ।
କଣ କହିଲ? ଆଉ ଟିକେ କୁହ, ଆଉ ଟିକେ କୁହ, କଣ କହିଲ?
ଗୁଡ଼।
ନାଇଁ, ଇଆଡ଼େ ଅନେଇକି କୁହ।
ଗୁଡ଼ ପଡ଼ିଲେ କେମିତି ହବ?
କଣ ହବ?
ତମେ କହିଲ, ମୁଁ କଣ କହୁଛି? ଧଣିଆ।
ହୁଁ।
ଆମ୍ବଟା ପାଚି ଯାଇଛି ଆମ୍ବଟା। ଏମିତି ଗୋଟେ ଗୋଟେ ଆମ୍ବ ଫୁଟା। ଆସନ୍ତୁ ଆଜି ଶିଖିବା ପାଣି କେମିତି ଗରମ ହୁଏ। ପ୍ରଥମେ କଡ଼େଇ ନେବ, ମନ ମୁତାବକ ପାଣି ଢାଳିବ, ଗ୍ୟାସ୍ ଲଗେଇବ, ଗ୍ୟାସ୍ କରିବ, ପାଣି ଆପେ ଆପେ ଗରମ ହେଇଯିବ। ଏବେ ହେଇଗଲା ଗରମ ପାଣି।
ଜଷ୍ଟ ଗ୍ୟାସରୁ କାଢ଼ିବ ତ ମୁହଁରେ ଉଜାଡ଼ିବ।
ଉଜ୍ଜଳ ତ୍ୱଚାର ରହସ୍ୟ ଗରମ ପାଣିରେ ମୁହଁ।
ହୁଁ।
ଅଦ୍ଭୁତ ଆମ୍ବ ରେସିପି।
ହୁଁ।
ହେଇନି ନା ମସଲା।
ନାଇଁ।
ଲାଗିବ ମା ଗଙ୍ଗେଇ ଜାଣିଛ।
ବଣିଗଲା।
କଣି
ଏଇଠି।
ବହୁତ ଗୁଡ଼ ହେଇଯିବ।
ମୁଁ ଏବେ ଲୁଣ ଦେବି। ଆଉ ପାଣି?
ଟିକେ ଖଡ଼ୁନ।
ଡଙ୍କି ରଖନ୍ତି ନା? ପାଣି ପାଣି ହବ ନା?
ହୁଁ, ଆଉ ଟିକେ ଖଡ଼ିଲେ ତାପରେ ପାଣି ଦେଇକି ସିଝେଇଦବ ଆଉ। ମାନେ ସେଇଟା ଟିକେ ଏଇ ଯେମିତି ହଉଛି ଏଇଠି ଦେଖ। ହଁ, ଗୁଡ଼ଟା ବହୁତ ହେଇଗଲା ନା।
ମୁଁ କଣ ଜାଣିନି।
ହଁ, ଠିକ୍ ଅଛି ତାହେଲେ। ସିଏ ଭଲସେ ଜଳୁଛି। ପଳେଇ ଆସ, ଦେଖୁନ ଟିକେ।